କି ଅବତାର ମା ତୋର?
ମୋର ଅବତାର, ତୋର ଅବତାର ନାଇଁ କି? ମୋର ଆଜି ତୋର କାଲିକି ହବ।
ତୋର ଗଣେଶ ଅବତାର ହେଇଯାଇଥିଲା, ସୁନ୍ଦର ଦୁତୁ ନିଲାମ ଛକରେ ବସେଇ ଦେବେ।
କିଏ ଡାକିଲେ ଭାଇନା ମତେ?
ହଁ, ତତେ ଉପରେ ପଡି ସବୁବେଳେ ଉପରେ ଏକା ପଡୁଛି ଯାଇକି।
ଉପରେ ପଡି ଯାଉଛି।
ନାଇଁ,
ଏ ନୂଆପଡ଼ା ଗାଁରେ କିଏ କହୁଛୁ କହୁ କି ଆଙ୍କୁଡ଼ି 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 ଦେଖିପାରିବିନି ମତେ।
ଯିଏ ଧଇଲା ଦାଣ୍ଡକୁ ସିନା ଝିକିବ, ଆଙ୍ଗୁଠି କିଏ ଦେଖେଇବନି?
ତମେ କିଏ ଡାକିଲେ ଭାଇନା?
ହୁଁ, ତତେ।
କି ମତେ ଏକଲା ପଚାର, ମୁଁ ନାଇଁ କରୁଛି। ନା ନା, ଏବେ ପଚାର ଲୋକ କି ବୋଲିବେ? ଏ ମା, ଏ ସତରେ ତମେ କହିଦେବେନି।
ହଁ ଲ ସଳକ, ଇଆଡ଼େ ଆସେ।
ନାଇଁ ମା, କୁଆଡ଼େ ଲୋ?
ଦାସୀ, ତୋର ଚଷମା କିଲ ମାନିବାକୁ ପଡିବ।
ଆ
ଦାସୀ, ଆମେ ଗୀତ ଗାଇ ପୋଖରୀକୁ ଚାଲିଯିବା।
ଆ ଗୀତ ତାହେଲେ ଧରିବନ୍ତି
ହଁ, ଚାଲେ ଚାଲେ। ଦେଖୁଛୁ ପୋଖରୀ ସେପଟେ ଗୋଟେ ପୁରୁଷ ବସିଛି, ତା ପରିଚୟ ଟିକେ ବୁଝି ଆସିବୁ ଯା।
ମତେ ବତାଉ ଜମା ଦେଇ ଦେଖା ନାହିଁ, ସାକ୍ଷାତ ନାହିଁ, ଚିହ୍ନା ନାହିଁ, ପର୍ଦା କିଏ ପଚାରିବି?
ହଁ, ପାଟିରେ ପଚାରିବୁ ଚାଲ।
ଡର ଲାଗୁଛି, ଯୁବା ଝିଅ ତ କଣ ମତେ ଝିକିନି ଡର ଲାଗୁଛି।
କାହିଁକି? ଯୋ ସୁନ୍ଦର ରହିଥିଲ ତତେ ସବୁ ଝିକି ନେଇଯିବ ଆଉ।
ହଁ,
ଯା ଯା।
କି ତୋର ଝିକୁଛି ରେ ବାଡ଼ି ଖିଆ ନା ଝିକୁଛି ସମ୍ଭାଳି ପାରୁନୁ, ବାଡ଼ିକା ଖେ ଖେ ଥାଇ ଥାଇ କରୁଛୁ। ହଁ, ତମ ସହ ଭାଇନା ମୁଁ ସହିବିନି, ତମ ସହ ମୁଁ ସହିବିନି। ବୋଲେ ଅଣ୍ଡା ବେଲେ ଆଖି ମାରିଦେବ, ଦିଅ ମୋର ଯାଉଛି ଭାଇନା।
ହଁ ଲା ସଳକ।
ନାଇଁ ବା, କୁଆଡ଼େ ଆସିବ ନାହିଁ, ମୋ ତୁଣ୍ଡ ହଉନି। ଜାଣ ବଡ଼ାପା, କିନ୍ତୁ ଅଣ୍ଡା ବେଲେ ଆଖି ମାରିଦେଲେ ମୋ ଦେହ ମୋର ଯାଉଛି ଗୋ।
ହଁ, ସାଙ୍କୁଡ଼ି ହଉଥିବୁ ଲୋ ଦେଖିକି, ସାଗି ଦବୁ ନା ଲୋ।
ଉଡ଼ା କୋଉଟା ପାଣି ପଡା ମୁଁ ସାଗି ଯାଉଛି।
ଯା ଯା, ପରିଚୟ ଟିକେ ବୁଝି ଆସିବୁ ଯା।
ଯାଉଛି, କି କରିଦବ? କିଛି କରିପାରିବନି, କିଛି କରିପାରିବନି। ଏରେ ବାଡ଼ି ଖିଆ ଛତରା ଗାତ ବସା ଜଗରି ଖିଆ ବାଡ଼ି ପଡ଼ା, ଆମର ପୋଖରୀରେ ପାଣି ପିଇଲୁ, ପାଣି ଅଣ୍ଟା ପଇସା ଦେ। ଏ ପୋଖରୀ ତୋର ବାପାର କିରେ ବାଡ଼ି ଖିଆ?
ନା ତୋ ବାପାର?
କିରେ ବାଡ଼ି ଖିଆ?
ତୋ ବାପାର କିଲୋ?
ମୋର ବାପା ନା ଧରୁଛୁ, ମୋ ବାପା ତ ସେୟା ତ କରିବୁ ରେ ବାଡ଼ି ଖିଆ।
ଆଉ କଣ କରିବି ତୋତେ? ମୋ ପୁରେଇ ଦେଇଛି କିଲୋ?
ତା ବାପା ସେୟା ତ କରିବୁ କି ତୁ?
ପୁରେଇ ଦେଇଛି କି?
କଣ? ଆରେ ଆରେ ଉଡ଼ିଆ ମରୁ କିଆ
ଏଇ,
ବାଡ଼ି ଖିଆ ଉପରେ ହାତ ଉତରା ବାଡ଼ି ଖିଆ ଗାତ ବସା ଉପରେ ହାତ ବସା ବାଡ଼ି ପଡ଼ା ଉଡ଼ିଆ ମରୁ କିଆ।
କଣ କରିବୁ ହାତ ପକେଇଲେ? କଣ କରିବୁ? ଏଇ,
ଦାଦା ନମସ୍କାର, ଆମେ ଗାଇଲି ଭଲ ଅଛି ଦାଦା। ଏ ବାଡ଼ିଆ ସବୁବେଳେ ପତ୍ର ପଡା ଦାଦା, ବନ୍ଧୁ ଗଲେ ପତ୍ର ଗଲା, ବିଲୁ ଗଲେ ପତ୍ର ଗଲା, ବଣୁ ଗଲେ ପତ୍ର ଗଲା। କାଲି ଗୋବର ଗୋବର କୁଟୁଥିଲି, ଏ ଗାତ ବସାକୁ ଡାକିନି, ଏ ବାଡ଼ି ଖିଆ ମୋର ଗୋଡ଼ସା ଠକାଇଥିଲା।
ହଁ ହଁ, ଦାଦା ସୁଆଗ ହଉନା ଲୋ ସଳକ, ଇଆଡ଼େ ଆସେ।
ନାଇଁ ବା କୁଆଡ଼ା ତୁ ତ କାଣ ତୋରା ବାଡ଼ି ଖିଆ
ହଁ, ନାଇଁ
ତତେ ଦେଖିକି।
କେତେ ଭଉଣୀ ଆମକେ ନାଇଁ ରେ ବାଡ଼ି ପଡ଼ା
ଏ ମା ଭଉଣୀକ
ବାଡ଼ିଆ ସବୁବେଳେ ମତେ ହଟ ଲାଗିଲା ବାଡ଼ି।
ଇଲୋ ରାଣ୍ଡର ପିଲା କ୍ୟାମେରା ଲାଗିଛି ଲୋ, ନାଇଟୁ ପକା ସାଡେ, ସବୁବେଳେ ନାଇଟୁ ଏକା ଟେକୁଛୁ ଯେ
ନାଇଟା ପକାଲ।
ଏ ମୋର ଜ୍ଞାନ ରହୁଛି କି?
ଅଜ୍ଞାନ ହେଉଥିଲ ଝିଅ ନାଇଁ।
ମୋର ଜ୍ଞାନ ରହୁଛି କି?
ତାଙ୍କେ କ୍ୟାମେରା କରିବାକୁ ତୁ ନାଇଟୁ ଟେକିବାକୁ ସମାନ।
ବାଡ଼ିକା ମୋଲା କେସ୍ କରିବି ରେ ଗାତ ବସା ନା ରେପ କେସ୍ ପକେଇବି।
ଗନ୍ଧିଆ ହେଇଯିବ। ଯା ପକା,
ମୋର ନାଇଟ୍ ଥିଲା, ମୋର ବ୍ଲାଉଜ କହିବି ରେ ବାଡ଼ି ଖିଆ।
ଯା ଯା, କାହାକୁ କହୁଛୁ କହ ଯା।
ଆରେ ବାଡ଼ି
ଏଲୋ ରାଣ୍ଡର ପିଲା ପକାଲ, କିଏ ମୋବାଇଲରେ ଫଟୋ କାଢିଦବ। ଏଇଟା ନିଲାମ ଛକ, ନିଲାମ କରିଦେବେ ଜାଣିଛୁ।
ମୋର ଜ୍ଞାନ ରହୁଛି କି?
ନୂଆପଡ଼ା ଲୋ ମା, ନିଲାମ ଛକ, ନିଲାମ ହେଇଯିବ।
ମୋର ଜ୍ଞାନ ରହୁଛି କି?
ଆଉ ଖୁଡଉନା ନାଇଟୁ, ଏ ଗାଁରେ ସବୁ ପିନ୍ଧିଛ ଦେଖଉନା।
ବାଡ଼ି ଖିଆ ହେଇ, ତୋର ଘର କୋଉଠି?
କଣ ହେଲା ଲୋ ଗଜବାହିନୀ? କୋଉଠି?
ତୋର ବାପା ନା କଣ? ତୋର କିଛି କହ। କହିବୁ ତ କହିବୁ, ଆମ ରାଜା କହିବି ତୋର ଗର୍ବ ନଷ୍ଟ କରିଦେ ବାଡ଼ି ଖିଆ।
ଗର୍ବ ଗର୍ବ ତୋର ତ କିଛି ହବନି ଆଉ।
ସେଟା ମୋ ତୁଣ୍ଡରେ ହଉନି, ମୋ ତୁଣ୍ଡରେ ହଉନି। କହ କହ।
ଇଏ ତ ସବୁବେଳେ ଆର ନୀତି ବାର୍ତ୍ତା ଦେ। ଦେଖୁନ, ଏ ହ୍ୟାପି ବାର୍ଥଡେ ଟୁ କିଏ ସିନା ବର୍ଷକୁ ଥରେ କରୁଛି, ଆର ପ୍ରତିଦିନ ବର୍ଷ ପୁରାଣୀ ମାନେ ବର୍ଷିକା କରୁଛି।
ହଉନି ଭାଇନା।
ହଁ, ହେଲେ ଇଏ ଗୋଟେ ଦେବକନ୍ୟା ହେଇଥିବ ପରା ମୁଁ ଭାବୁଛି। ଆମେ ବର୍ଷକୁ ଥରେ ଯୋଉ ପିତୃଶ୍ରାଦ୍ଧ ଦେଉଛେ, ଦେବତା ମାନଙ୍କର ଗୋଟିଏ ଦିନ, ତେଣୁକରି ଇଏ ଗୋଟେ ଦେବକନ୍ୟା ହେଇଥିବ ଆଉ।
ଆରେ ଚଷମା ଷ୍ଟାଇଲ ଦେଖୁନ।
କିଏ ମନ ପାଉନି କି? ମନ ପାଉନି ଭାଇନା, ମନ ପାଉନି।
ହଁ ଲ ଝାଙ୍କି ଗଜବାଣୀ ପିଆଜ ଭୂତ ରାବଣର ଭଉଣୀ ସୁପନଖା। ୟାକୁ ସୁପନଖା କରିବେ ନା ତାଡ଼କା କଲେ ହବ? ତାଡ଼କା ନାଇଁ, ତାଡ଼କା କଲେ ଇଏ ଆଉଥରେ ପୂଜା ପାଇଯିବ ଅଯୋଧ୍ୟାରେ।
ମତେ କୁଡ଼ା ଦରକାର ନାହିଁ, ପୂଜା ପାଇଯିବି।
ୟାକୁ ସୁପନଖା କରିବାର ଅଛି, କାଠର ବେଙ୍ଗ କରି ରଖିଲେ ହବ।
ଭିତରେ ରଖିବୁ,
କାଠର ବେଙ୍ଗ କରି ରଖିଥିଲା ରାବଣ ସୁପନଖାକୁ, ଜାଣିଛୁ?
ରଖିଥିଲା
ଲଙ୍କାରେ ନିଆଁଟା ମାରିଥିଲା ସୁପନଖା କାଠର।
ହେଲେ ମତେ ବ୍ୟାଗ କରିବୁ କିରା ବାଡ଼ି ଖିଆ।
ଇଏ ଦ୍ୱାପର ଯୁଗରେ ସେ କୁବୁଜା ବୁଢୀ ହେଇଥିଲା।
ହଁ,
ରାମଚନ୍ଦ୍ର ଏ ଯେ କି କୃଷ୍ଣ ବଳରାମ ଉଦ୍ଧାର କରିଥିଲେ ତାକୁ।
ଉଦ୍ଧାର କରିଥିଲେ। କହ ତୋ ଘର କୋଉଠି? ତୋର ବାପ
ସେମିତି କାଠର ବେଙ୍ଗ କରି ରଖିଥିବି, ଦ୍ୱାପର ଯୁଗରେ ଆଉଥରେ ମୁଁ ଯିବି ଧନୁଯାତ୍ରା ଦେଖିବାକୁ ଗଲାବେଳେ ସେ କୁବୁଜା ବୁଢୀଟାକୁ ସଳିଗିଲେ ତୁ ସୁନ୍ଦରୀ ନାୟିକା ହବ।
ମତେ ବ୍ୟାଗ କରା କି ସାପ କରନା, ତୋର କଥା ପରିଚୟ ଦେ।
ହଁ,
ତୋର ଘର କୋଉଠି? ତୋର ବାପା ନା କଣ? ତୋର କିଛି କହ।
ମାଣିକ ପାଟଣା, ମାଣିକ ପାଟଣା।
ମାଣିକ ପାଟଣା।
ହଁ, ଧନୀ ସୌଦାଗର।
ପିତାଙ୍କ ନାମ? ଏ ମା, ଧନୀଘର ପୋଡାଗା ଜଣା ପଡୁନି, ଜଣା ପଡୁନି ବଡାପା, ଚେହେରା ଜଣା ପଡୁନି ଗୋ। ବୟସ 16-17 ଭିତରେ ଖାଇଛ, ଜଣା ପଡୁନି ଗୋ ବଡାପା।
ହଁ ହଁ
ମାତାଙ୍କ ନାମ ସୌଦାଗରିଆଣୀ।
ଆଉ ତୁମରି ନାଁଟା?
ହଁ,
ଭ୍ରମରବର।
ଏ ମା,
ଘରେ ଅଛି,
କେଡ଼େ ସୁନ୍ଦର ନାଁଟା ଗୋ ବଡ ମା, ନାଁଟା ଶୁଣିଲେ ମତେ ଚାଟି ଦମ ଲାଗୁଛି।
ଜିଭ ଛିଡ଼ିଯିବ, ଜିଭ ଛିଡ଼ିଯିବ।
ଜୀବ ଛିଡ଼ିଯିବ ଦେଖିକି।
ହେଇଠି।
କୋଉଠି?
ମୁଁ ରାଣ ନ ଜାଣି କେତେ ଗାଳି ଦେଇଦେଲି।
କେତେଟା ସ୍ୱାମୀ ଖାଇଛୁ?
ମୋର ଧରିବନି।
ଧରଲେ ତ ଗଳି ପଡିବ ଆଉ।
ନାଇଁ ବା, କଥାକୁ ଧରିବନି।
ଆର କଥା କିଏ ଧରିପାରିବ କିଏ?
ହଁ
ମୋର କଥା ଯିଏ ଧରି ତ ଗଳିଯିବ।
ଧରିବା ବାଲା।
ତମର କେଶ ମାଷ୍ଟର।
ହଁ, କଣ ହେଲା କହ, କହୁନୁ।
ତମକୁ ଦେଖି ମୋର ମନ କଣ କଣ ହେଇଯାଉଛି।
ହଁ,
କଣ ପାଇଁ?
ତମକୁ ଦେଖି ମୋର ମନ ପ୍ରାଣ ବିକିଦେଲି 20 ଟଙ୍କାକୁ।
କେତେ ଟଙ୍କାକୁ ବେଶୀ ହେଇଯିବ ଦେଖିକି ପଚାରୁନୁ।
ନା ଗୋଟେ କଥା ପଚାରିବି, ମୋର ଦେହ ସହୁନି, ମୋର ଆଉ ତ ହାଣି ହେଇଯାଉଛି।
କଣ ହଉଛି? ବ୍ଲଡ ବାହାରିବ, ବ୍ଲଡ।
ତମେ ବାହା ହେଇଛ କି?
ଆରେ ମାଟା ଆକୁ କେମିତି ଜନ୍ମ ଦେଲା ତି?
ବଡ଼ ମଣିଷ ଜନ୍ମ ଦେଇଛି ମୋର ମା।
ନାଇଁ, ଇଏ ଗୋଟେ ଉଆଁସି କନ୍ୟାଟା ହେଇଥିବ।
ନା, ଅମାବାସ୍ୟା ଦିନ ଜନ୍ମ ହେଇଛି ମୁଁ।
ଅମାବାସ୍ୟା ଦିନ ଜନ୍ମ ହେଇଥିବ, ନହେଲେ ଇଏ ଚାଲିଚଳନ ଏଇ ଲକ୍ଷଣ ଆସିବନି।
ମୁଁ ଅମାବାସ୍ୟା ଦିନ ଜନ୍ମ ହେଇଛି।
ହଁ, No, it is never.
ବା
I get out, bloody fool nonsense.
ଏ ମା ମତେ ଭଲ ପାଉଛି, ବାଡ଼ିଖିଆ ମାରିବାକୁ ଆଉଛି।
ମାରିଦେବି ଠିଆ ଲାତ ଜାଣିଛୁ। ମୋର ବାହାଘର ହେଇନି।
ବାହା ହେଇନ ନା?
ନାହିଁ।
ବାହା ହେବ କି?
କାହାକୁ?
ମେତେ ତେମେ ମତେ ବାହା ହେବ ଦିନ ସାରିବ, ତେମେ ମତେ ବାହା ହେବ।
ହଁ,
ଦିନ ସାରିବ ହେ ତେମେ ମତେ ବାହେବ,
ବାହା ନ ହେଲେ ମୋର ଜୀବନ ଯିବ।
ବାହେବ ତେମେ ମତେ ବାହେବ, ଦିନ ସାରିବ ହେ ତେମେ ମତେ ବାହେବ।
ତେମେ ମତେ ମତେ ତେମେ ବାଡ଼ି ଖିଆ ବାଡ଼ିକା ପରେ କୁକୁର ଗାତ ବସା ବାଡ଼ି ପଡ଼ା
ତୋ ରୂପ କହତି
ନାଇଁ ଲୋ, ତୋ ନାଇଟୁ ଲମ୍ବା ବେଶୀ ହେଇଗଲା, ଝୁଣ୍ଟିକି ପଡିଗଲୁ।
ନାଇଟ ଲାଗିଲା ତୋର କିଏ ଫୁଟି ଯାଇଛି ଅସୁକୁଟି ବାଡ଼ିକା ପେଲା ତୋର କିଏ ଫୁଟି ଯାଇଛି।
ଏମିତି ଅଥୟ କଣ ହଉଥିଲ, ଥୟ ଧରଲ।
ମୁଁ ସେମିତି ପିଲା ନାଇଁ ବଡ଼ ମା। ଏ ଗାଁରେ କିଏ କହୁଛି କହୁ, ବେଳ ବୁଲିଲେ ସମସ୍ତେ ମୋର ପିଣ୍ଡାକୁ ଆସିବେ, ମୁଁ କାହାର ପିଣ୍ଡା ଯିବିନି।
ମା ବେଳେ ବେଳେ ତ 10 ଘଣ୍ଟା ତୋର ପିଣ୍ଡାରେ ବଇବେ, ତୁ କେନେ କାହା ପାଖକୁ ଯିବୁ?
କାହାର ବାସ୍କୁଟ ହବାକୁ
ଏଲା ସତୀ ଗାଁଟା ଯାକ ପତିଲ ପତି।
ହାଇଲୋ ମା ସତୀ ସାଇଁ ପିଲା କାହା ପଇଥିବେ ତୁ ଖାଇଦେବେ ମୁଁ ମାଇବୁ ପାଇଁ ଜିତୁଛି।
ମା ରସବତୀ କି ଲ ଫୁଳ ପଡିଯିବୁ, କଷ ଖଦିକି ଇଆଡେ ଆସେ। ହଁ,
ହେଲ ଜଗା ଜଗାଣୀ।
ମୁଁ କଡ଼ାଦାର ଚାଲିଆ ପିଲା।
ପିଣ୍ଡା ଜାଗା ପଡିଯିବୁ, ଲୋଟି ପଡିବୁ ଦେଖିକି।
ଏ ଦାସୀ, ଏଣ୍ଡିଆରେ ପଡିଯିବୁ କାଇଁ? ତୋ ରୂପଟା କହତି, ରୂପ ରୂପ। ହୁଁ,
ରୂପ ଦେଖୁନୁ, ଗୋରିଟା, କୁସା ଶାଗ, ପିଆଜ କୂଳ, ମାଗରା ଜାତି, ମହାଲିମ୍ବ, ଭୋଇଲିମ୍ବ, ଗାଁ ଲିମ୍ବ।
ତୋର ବର୍ଣ୍ଣ, ସାଜ୍ଞା, କୂଳ, ଜାତି, ପିତାଙ୍କ ନାମ, ମାତାଙ୍କ ନାମ, ତୋର ନାମ, ତତେ ଆଉ କାଚ କୁଣ୍ଡିଆ କିଛି ହଉନଥିବ।
କିଛି ହବନି, କିଛି ହବନି।
ତତେ ଏଠି ତାର ବାଡ଼ି ଖିଆ ଲଣାଥିରେ ପଡ଼ିଯାଉ, କୁଣ୍ଡରେ ବହି ପଡ଼େ।
ପଳେଇଲା ପଳେଇଲା,
ବାଡ଼ିକା ସମ୍ଭାଳି ପଡ଼େ, ବାଡ଼ିକା ଝିକୁଛି ତୋର
ଯା, ତୋ ସହିତ ମୁଁ ବାହା ହେବିନି।
ହବୁନୁ। କେତେ କେତେ ଆଶା ନେଇକି ଆସିଥିଲି ରେ, ନହେଲେ ଗୋଟେ ଦିନ ହେଲେ ହେଇଯା
କ୍ଷଣିକେ ମାତ୍ର ତୁ ଖାଲି ଥାର୍ଡ କ୍ଲାସଟା, ତୁ ଗୋଟେ ଦାସୀ ପଇଲା। ଛି, ଗେଟ୍ ଆଉଟ୍ ନନସେନ୍ସ।
ହବୁନୁ ଆଗା।
ତୋ ସହିତ ବାହାଘର କରୁନି, ଗେଟ୍ ଆଉଟ୍।
ନାଇଁ ନା, ମୋ ପାଇଁ ନାଇଁ ରେ, ଆମର ଜାମା ଦେଇ ପାଇଁ।
ନା, ଆଉ କିଏ ଅଛି? କୋଉଠି ଅଛି ଉପମା ଦେବୀ?
ହୁକୁଡ଼ି ଉପମା ମନ୍ଦରା ପାଖରେ ରହିଲା, ଉପମା ମନ୍ଦରା ପାଖରେ ରହିଲା।
ହଁ, ଏ ଦାସୀ, ତ ଜେମା ଦେଇ କି ସୁନ୍ଦର।
ଏ ପୁରୀ ଦେଇଛୁ ତରକାରୀ ଦେଇକି ସୁନ୍ଦର ମୋଠୁ ଅଧିକ ହବନି।
ଟିକେ ମନ୍ଦିର ଟିକେ ତୋଳିବି, ଆଉ ମନ୍ଦିର ତୋଳିବି, ମୁଁ ସେବକ ହେବି।
ସେ ଟଙ୍କା ଟଙ୍କା ମୁଁ 8 ଟଙ୍କା ମୋଠୁ ଅଧିକ। ଆ ମନ୍ଦିର ତୋଳିବୁ,
ହଁ, ଘଣ୍ଟି ତୁ ଘଣ୍ଟି ବଜେଇବୁ, ମୁଁ ସେବକ ହେବି, ତୁ ଖାଲି ଘଣ୍ଟି ବଜେଇବୁ।
ମୁଁ ଘଣ୍ଟି ବଜେଇବି, ଘଣ୍ଟି ବଜେଇବି, ତମକୁ ପୂଜା କରିବି ମୁଁ।
ହଁ, ଆରେ ଦେଉଳ କିଏ ସେ ଗଢିଛି ରେ ବାଛି ବାଛି, ଦେଉଳ କିଏ ସେ ଗଢିଛି?
ଦେଉଳ କିଏ ସେ ଗଢ଼ିଛି ରେ ବାଛି ବାଛି, ଦେଉଳ କିଏ ସେ ଗଢ଼ିଛି, ଦେଉଳ କିଏ ସେ ଗଢ଼ିଛି ରେ ବାଛି ବାଛି, ଦେଉଳ କିଏ ସେ ଗଢ଼ିଛି।
ଦାସୀ, ତ ଜେମା ଦେଇ ଗୋଟେ ଦେଉଳ ସହିତ ତୁଳନା କଲି।
ଆଚ୍ଛା ଆଚ୍ଛା,
ଏ ଦେଉଳଟା କିଏ ଗଠନ କରିଛି ଏପର୍ଯ୍ୟନ୍ତ ମୁଁ ବୁଝିପାରିଲିନି।
ନା ନା,
ମାନେ ଏ ନାରୀଟା ଏମିତି ଗୋଟେ କେମିତି ପୁଣ୍ୟବନ୍ତ ନାରୀ ହୋଇଛି
ହଁ,
ହଁ ହଁ,
ଯେ ମୁଁ ବୁଝିପାରୁନି, ଏ ଦେଉଳଟା ସହିତ ତୁଳନା କଲି।
ହଁ
ଆରେ ପ୍ରତିଷ୍ଠା କିଏ ପ୍ରତିଷ୍ଠା ଜଣା ଯେଉଁ ନା ପଡୁଛି, ପ୍ରତିଷ୍ଠା କିଏ,
କିଏ ପ୍ରତିଷ୍ଠା ଜଣା ନ ପଡୁଛି କିଛି।
ଦେଉଳ କିଏ ସେ
ଦେଉଳ କିଏ ସେ ଗଢ଼ିଛି ରେ ବାଛି ବାଛି, ଦେଉଳ କିଏ ସେ ଗଢ଼ିଛି, ଦେଉଳ କିଏ ସେ ଗଢ଼ିଛି ରେ ବାଛି ବାଛି, ଦେଉଳ କିଏ ସେ ଗଢ଼ିଛି।
ଆରେ ଦାସୀ, ଯଦି ଦେଉଳଟା ଅଛି, ଦେଉଳଟା ଯେମିତି ପ୍ରତିଷ୍ଠା ହେଲେ ସଭିଏଁ ଜାଣନ୍ତି ଏଇଟା ପ୍ରତିଷ୍ଠା ହେଲା ବୋଲି।
ହଁ ହଁ,
ହଁ।
ହଁ,
ଏ ନାରୀଟା ବାହା ହୋଇଛି କି ନାହିଁ ବୋଲି ମୁଁ ଭାବୁଛି।
ଓହୋ, ବା ହେଇନି।
ହେଇ ନା?
ନା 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 ନା, ବା ହେଇନି।
ହଁ, ତେଣୁକରି ଏତେ ସୁନ୍ଦର।
ଗରାଖ ଲାଗୁଛି, ବାଉଡ଼ି ଯାଉଛି।
କେମିତି ସୁନ୍ଦର ଜାଣିଛୁ?
କେମିତି?
ସୁବର୍ଣ୍ଣ ପରାଏ ସେତ ଦିଶୁଅଛି ଧକ ଧକ,
ସୁବର୍ଣ୍ଣ ପରାୟ ଦେଖ ଦିଶୁଅଛି ଜକ ଜକ,
ପରାଏ ସେତ ଦିଶୁଅଛି ଧକ ଧକ,
ସୁବର୍ଣ୍ଣ ପରାୟ ଦେଖ ଦିଶୁଅଛି ଜକ ଜକ,
ତା ମଧ୍ୟରେ ସବୁ ଦୁଇ ଫୁଟି ରହିଛି।
ଦେଉଳ କିଏ ସେ ଗଢ଼ିଛି, ଦେଉଳ କିଏ ସେ ଗଢ଼ିଛି ରେ ବାଛି ବାଛି, ଦେଉଳ କିଏ ସେ ଗଢ଼ିଛି, ଦେଉଳ କିଏ ସେ ଗଢ଼ିଛି ରେ ବାଛି ବାଛି, ଦେଉଳ କିଏ ସେ ଗଢ଼ିଛି।
ଗୋଟେ ଦେଉଳଟି ତୋଳିଲେ ପ୍ରତିଷ୍ଠା ହେଲା ପରେ ସିଂହଦ୍ୱାରେ ଦୁଇଟା
ହଁ ହଁ, ଶମ୍ଭୁ
ଅଛନ୍ତି, ଦେଖିଛନ୍ତି ଦ୍ୱାରପାଳ ଦିଟା।
ଦ୍ୱାରପାଳ। ହଁ,
ଯେମିତି ଦେଉଳର ଦ୍ୱାରପାଳ ଦିଟା ଦେଖିଲେ ସୁନ୍ଦର ଦେଖାଯାଉଛି,
ନଦୀ ଭଙ୍ଗି।
ହଁ
ସେମିତି ନାରୀଙ୍କର ସ୍ତନ ଯୁଗଳ ହେଲା ଦ୍ୱାରପାଳ।
ଆହା,
ହଁ
ଏଇ କୁଚସ୍ଥଳୀଟା ହେଲା ସୁନ୍ଦର ନାରୀର।
ହଁ,
ସୁବର୍ଣ୍ଣ ପରାୟ ସେତ ଦିଶୁଅଛି ଝକ ଝକ,
ହଁ
ଆଚ୍ଛା,
ତା ମଧ୍ୟରେ ସବୁ ଦୁଇ ଫୁଟି ରହି।
ରହିଛି।
ଆଲୋ ଦାସୀ, ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ଓ
ହଁ।
ଦିଶୁଥାଇ।
ଏଇଟା ମହାକବି କାଳିଦାସଙ୍କର କଲମ।
ଆହା, ହଁ, ପୂଜା ପାଇବନି।
ଯଦି ଦେଉଳ ହୋଇଛି ହେଲେ ସେବକ ନଥିଲେ ଦିଅଁ ପୂଜା ପାଇବେ କି?
ନା ନା,
ମୁଁ କହିଥିଲି ପ୍ରଥମରୁ ମୁଁ ସେବକ ହେବି, ତୁ ଘଣ୍ଟି ବଜେଇବୁ।
ଏ କେଉଁ ସେବକ ହବ? ମୁଁ ତ ଘଣ୍ଟି ଧରିକି ଅଛି।
ହେ ପ୍ରଭୁ ପାର୍ବତୀ ବର ମୁଁ ପୂଜାରୀ ହେବି ତୋର,
ହେ ପ୍ରଭୁ ପାର୍ବତୀ ବର ମୁଁ ପୂଜାରୀ ହେବି ତୋର,
ହେ ପ୍ରଭୁ ପାର୍ବତୀ ବର ମୁଁ ପୂଜାରୀ ହେବି ତୋର,
ହେ ପ୍ରଭୁ ପାର୍ବତୀ ବର ମୁଁ ପୂଜାରୀ ହେବି ତୋର।
ତୋର ପାଣି ମତେ ପକା ମୁଁ ତତେ କ୍ଷମା ମାଗୁଛି, ଦେଉଳ କିଏ
ଗଢ଼ିଛି, ଦେଉଳ କିଏ ସେ ଗଢ଼ିଛି ରେ ବାଛି ବାଛି, ଦେଉଳ କିଏ ସେ ଗଢ଼ିଛି, ଦେଉଳ କିଏ ସେ ଗଢ଼ିଛି ରେ ବାଛି ବାଛି, ଦେଉଳ କିଏ ସେ ଗଢ଼ିଛି।
ହେଲେ ସଖୀ କୁହ ତୁମର ପରିଚୟଟା।
ତାହେଲେ ପରିଚୟ, ମାଣିକ ସହରେ ମୋ ଘର, ମୋ ନାମ ହେଉଛି ରଙ୍ଗବତୀ। ମୁଁ ତୁମ ସହିତ ବିବାହ କରିବି।
ଏମିତି କେଳଉଛ ଜାମା ଦେଇ ରହିବ କେନ ଯିବାକୁ? ନାଇଁ ଗୋ ଦାଦା, ଆଜି 11 ବର୍ଷ ହେଲା ମୋର ବାପାର ଅଣ୍ଟା ବି ନାହିଁ। ମତେ କିଏ କହିଦେବେ? କହିଦେବେ କି? କହିଦେବେ କି? ମୁଁ ସେଟା ହୋଟେଲ କରିବିନି। ମୋର ମନ ପଡେ ହୋଟେଲ କରିବିନି, ମନରେ ପଳେଇବିନି, ହୋଟେଲ କରିବିନି। ଏବେ ମାମୁର ମଜା ବନେଇ ବମ୍ବେ 4 ମାସ ରଖିଲା। କେ ଜାଣିଲେ? କେ ଜାଣିଲେ କି? କେ ଜାଣିଲେ କି? ହଁ, କେ ଜାଣିଲେ?
ଜାଣିବ କଣ ତୁ ଘୋଡ଼େଇ ଦଉଛୁ?
ପତ୍ର ପକେଇବି।
ଆଚ୍ଛା ନାରୀ, ତାହେଲେ ତୁମେ ସେଇ ସନାତନ ରାଜାଙ୍କର ଝିଅ, କିନ୍ତୁ ବାହାଘର ନ କଲେ?
ହଁ ହଁ, ମୋ ନାମ ହେଉଛି ରଙ୍ଗବତୀ। ମୁଁ ଆତ୍ମହତ୍ୟା କରିବି,
ହଁ
ଦି ସାଡୁ କରିଦବ, ଦି ସାଡୁ କରିଦବ।
ଆଚ୍ଛା ନାରୀ, ମୁଁ ଗୋଟିଏ ବଣିଆ ପୁଅ, ମୋ ବାପାଙ୍କ ନିକଟରୁ ତୁମର ପିତା ନେଇଛନ୍ତି 5 ସହସ୍ର ମୁଦ୍ରା କରଜ।
ସୁଇସାଇଡ। ଆଚ୍ଛା,
ହଁ।
କାଳେ ବେଳେ ତୁମ ପିତାଙ୍କର ଅଜାଣତରେ ମୋର ବାହାଘର କିପରି ହେବ?
ତାହେଲେ ଶୁଣ ଶୁଣ, ତୁମେ ମନା କର ନାହିଁ।
ହଁ, ଆଚ୍ଛା, ମୁଁ ଯଦି ବଣିଆ ପୁଅ, ତୁମେ ରାଜକନ୍ୟା, ଲୋକଲୋଚନର ଅଟାସ୍ୟ ହେବେ।
ତାହେଲେ ହଁ ହଁ, ତାହେଲେ ମନା କର ନାହିଁ।
ହଁ, ଆଚ୍ଛା ଆଚ୍ଛା,
ତୁମେ ରାଜା ହେଲେ ମୁଁ ରାଜାରାଣୀ ହେବି, ତମେ ଭିକାରୀ ହେଲେ ଭିକାରୁଣୀ ହେବି ପଛେ, ତୁମେ ମନା କର ନାହିଁ, ମୁଁ ନିଶ୍ଚୟ ତୁମ ସହିତ ବିବାହ କରିବି।
ହଁ, ହେଲେ ଠିକ ଅଛି, ମୁଁ ଜାଣିଲି।
ହଁ
ଏଇଥର ସେ ରାଜ ଦରବାରରେ ମୁଁ ପ୍ରମାଣପତ୍ର ଫାଡ଼ି ଦେଉଛି, ତୁମ ସହିତ ବାହାଘର କରିବି।
ହଁ,
କାଳେ ଯଦି ମତେ ବିପତ୍ତି ପଡ଼ିବ ତୁମେ ଉଦ୍ଧାର କରିବ।
ନିଶ୍ଚୟ।
ସତେ?
ଜଣା ଅଜଣା ମୋ ପ୍ରେମ, ଭଲ ପାଇବାର ନୂଆ ନାମ, ଜଣା ଅଜଣା ମୋ ପ୍ରେମ।
ଭଲ ପାଇବାର ନୂଆ ନାମ ଜଣା ଜଣା ମୋ ପ୍ରେମ, ଭଲ ପାଇବାର ନୂଆ ନାମ ଜଣା ଜଣା ମୋ ପ୍ରେମ।
ଡର ଲାଗେ କାଳେ ମତେ, ତମେ ମତେ କରିଦେବ ପର, ତମେ ମତେ କରିଦେବ ପର। ଜଣା ଅଜଣା ମୋ ପ୍ରେମ, ଭଲ ପାଇବାର ନୂଆ ବଗିଚାର ଫୁଲ ହୋଇ। ନାଇଁ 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 ନାଇଁ, ତମ ବିନା ମୋର କେହି ନାଇଁ, ତୁମ ବଗିଚାର ଫୁଲ ହୋଇ ଫୁଟୁଥିବି ବାସ ରଙ୍ଗ ନେଇ। ଆମେ ଦୋହେ ଗଢ଼ି ଦେବା ପ୍ରେମର ମନ୍ଦିର, ଆମେ ଦୋହେ ଗଢ଼ି ଦେବା ପ୍ରେମର ମନ୍ଦିର। ଜଣା ଅଜଣା ମୋ ପ୍ରେମ, ଭଲ ପାଇବାର ନୂଆ ନାମ, ଜଣା ଅଜଣା ମୋ ପ୍ରେମ।
ଆରେ କଥା ଦେଇ ରଙ୍ଗବତୀ ଆନନ୍ଦେ ଚଳିଲା,
ଜଣା ଅଜଣା ମୋ ପ୍ରେମ,
ଭଙ୍ଗା ଗୃହେ ଭଙ୍ଗା ଖଟେ ଶୟନ କରିଲା,
ଜଣା ଜଣା ମୋ ପ୍ରେମ,
ପଛେ ପଛେ ଯାଉଅଛି ସାଧବ ନନ୍ଦନ,
ଜଣା ଅଜଣା ମୋ ପ୍ରେମ,
ସିଂହଦ୍ୱାରେ ପ୍ରବେଶିଲା ସେହି ଯେ ନନ୍ଦନ।
ଜଣା ଜଣା ମୋ ପ୍ରେମ।
ରାଜଗାଦି ଆଜ୍ଞା ଯେ କି ସୁବର୍ଣ୍ଣର ଆଜ୍ଞା ଗୃହ ଛାଡି ଭଙ୍ଗା ଗୃହ ମଧ୍ୟରେ ଶୟନ କରିଛି ରେ ରଙ୍ଗବତୀ।
ହଁ।
ରଙ୍ଗବତୀ ମନରେ ଚିନ୍ତା କରୁଛି, ସେ ଯୁବକ ସହିତ ମୁଁ ବାହାଘର କରିବି, ନଚେତ ମୁଁ ଆତ୍ମହତ୍ୟା କରିବି।
ହଁ। ଆଚ୍ଛା।
ପୁଣି ଆଜ୍ଞା ପଛେ ପଛେ ସିଂହଦ୍ୱାରେ ଆଜ୍ଞା ବସିଲା ରାଜକୁମାର ଯେ କି ସାଧବ ନନ୍ଦନ।
ହଁ।
ସେଇ ସମୟ।